Friends,
Welcome to our YouTube channel.
ତ ଅଂଶୁ ଆଜି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲ୍ ଯଦି ନୂଆ, ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ କାହା ଘରେ ମକର ଚାଉଳ ସବୁ ପୂଜା ହୁଏ ପ୍ଲିଜ୍ କହିବେ। ଆଉ ଆଜି ମକର ସଂକ୍ରାନ୍ତିରେ ଆମେ ଯିବୁ ଗୋଟେ ଜାଗାକୁ, ବାହାରିଛୁ ଅଂଶୁ, ମୁଁ, ନାନୀ, ଗୋଟେ ବଣ୍ଟିର ଗୋଟେ ନୂଆ ଜିନିଷ କିଣିବାକୁ। କ'ଣ ସେଟା ଆପଣ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ।
ତ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ପ୍ଲାଷ୍ଟିକ୍ ଖେଳନା ସବୁ ଭେରାଇଟି ସପ୍ରେ। ତ ଆକ୍ଚୁଆଲି ବଣ୍ଟିକୁ 1 ଇୟର୍ ଏବେ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ତାକୁ ସେ ସମସ୍ତଙ୍କ ଯାହାର ସାଇକେଲ ଦେଖୁଛି ଭିଡ଼ୁଛି। ତେଣୁକରି ବୋଉ କହିଲେ କି ବଣ୍ଟି ଲାଗି ଗୋଟେ ଟୁବୁ ସାଇକେଲ ଆସିବ, ସେଥିପାଇଁ ଆମେ ଆସିଛୁ ତାର ଗୋଟେ ଟୁବୁ ସାଇକେଲ କିଣିବା ପାଇଁ। କେଉଁମାନେ ସବୁ ଟୁବୁ ସାଇକେଲ ଛୋଟବେଳେ ଚଲେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବ। ତ ବହୁତ ଦେଖିଲା ପରେ ଆମେ ବଣ୍ଟି ପାଇଁ ଗୋଟେ ସିଲେକ୍ଟ କରିଛୁ। ଆଉ ଫାର୍ଷ୍ଟ ଭାବିଥିଲୁ ଏଇ ଯେଉଁ ଦେଖନ୍ତୁ ଗୋଟେ ଘୋଡ଼ା ଗାଡ଼ି ଅଛି, ଭାବିଲୁ ସେଇଟା ନେବୁ। ତାପରେ ସେଇଟା ତ କିଛି ଦିନ ବି ଚଲେଇବ, ତ ତାକୁ ଆମେ ନେଲୁନି। ଫାଇନାଲି ଏଇଟା ଡିସାଇଡ଼୍ ହେଇଛି ଯେଉଁଟା ଆପଣମାନେ ଦେଖୁଛନ୍ତି। ତ କେମିତି ଲାଗୁଛି କହିବେ।
ଫାଇନାଲି ବଣ୍ଟିର ଗୋଟେ ଟୁବୁ ସାଇକେଲ କିଣା ହେଲା, ଏଇ ସାଇକେଲଟା। ଆଉ ଛୋଟବେଳେ ଆମେମାନେ ଯେତେବେଳେ ଥିଲୁ, ଟୁବୁ ସାଇକେଲ ବହୁତ କ୍ୱାଲିଟି ଭଲ ଥିଲା, କମ୍ ପ୍ରାଇସ୍ ଥିଲା। ଏବେ ବହୁତ କ୍ୱାଲିଟି ଖରାପ ଆଣ୍ଡ କମ୍ ପ୍ରାଇସ୍ ବେଶୀ। ଆପଣମାନେ ଛୋଟବେଳେ କିଏ କିଏ ସବୁ ଟୁବୁ ସାଇକେଲ ଚଲେଇଛନ୍ତି, କମେଣ୍ଟ ସେକ୍ସନରେ କହିବେ। ବହୁତ ଭଲ ଲାଗେ। ଚଲୋ, ଛୁଆଙ୍କ ଖୁସି ପାଇଁ କିଣିବା କଥା।
ତ ବାର୍ଗେନିଂ ପରେ ଆମର ଫିକ୍ସ ହେଇଯାଇଛି ଯେ ଏଇଟା ହିଁ ବଣ୍ଟିର ଯିବ ଆଣ୍ଡ ଆମେ ପେମେଣ୍ଟ ବି କରିଦେଇଛୁ। ତେଣୁକରି ଏଠି ସେ ଦୋକାନୀ ଭାଇନା ମ୍ୟୁଜିକ୍ ସେଟ୍ କରୁଛନ୍ତି। ତ ଏପଟେ ଅଂଶୁ କହୁଛି ସିଏ ବି ଗୋଟେ ଖେଳନା କିଣିବ। ସିଏ ବି ଚୁଜ୍ କରୁଛି କ'ଣ ନେବ, ଦେଖିବା ସିଏ କ'ଣ କିଣୁଛି।
ବଣ୍ଟିର କିଣା ହେଲା ଟୁବୁ ସାଇକେଲ। ଅଂଶୁ କହିଲା ସେ ନେବ ହକି ଷ୍ଟିକ୍। ତା ସାଙ୍ଗମାନେ ସବୁ ଅଛନ୍ତି, ସୋନୁ, ଗୁଗୁନା, ସବୁ ଖେଳିବ। ସୋ ବଣ୍ଟିର ନୂଆ ଟୁବୁ ସାଇକେଲ ଆସିଯାଇଛି। ଆଉ ଯେହେତୁ ନୂଆ ସାଇକେଲ ମାନେ ପୂଜା ହେବା ଦରକାର, ସେଥିପାଇଁ ତାକୁ ପୂଜା କରାହେଉଛି ସେ ଚଲେଇବା ପୂର୍ବରୁ। ଏଇଠି ତା ବେବି ମାମା ପୂଜା କରିଦେଉଛନ୍ତି। ଚନ୍ଦନ, ସିନ୍ଦୁର, ଫୁଲକୁ ଅଲରେଡ଼ି ବଣ୍ଟି ପକେଇ ସାରିଲାଣି। ନୂଆ ଜିନିଷ ଆଜି ମକର ସଂକ୍ରାନ୍ତିରେ ଗୋଟେ ବଣ୍ଟିର ଟୁବୁ ସାଇକେଲ ନୂଆ ଆସିଲା, ସେ ଚଲେଇବ ଆଜିଠୁ। ବଣ୍ଟି ଗାଡ଼ି ଦେଖି ବହୁତ ଖୁସି ହେଇଗଲା। ହଁ, ହେଲା। ଉଳୁ କରିଦିଅ, ପୂଜା କରିଦିଅ, ପୂଜା କରିଦିଅ। ତାପରେ
ଆଣ୍ଡ ଏଠି ବଣ୍ଟି ପୁରା ରେଡ଼ି ହେଇଯାଇଛି ତାର ଟୁବୁ ସାଇକେଲ ଚଲେଇବା ପାଇଁ। ଦେଖନ୍ତୁ ସେ ପୁରା କେତେ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ଆଉ ଅଂଶୁ ବି କହୁଛି ମଝିରେ ମଝିରେ ମୁଁ ତା ଦେହରେ ବସିବି। ତ ଏଇଟା ତ ଛୋଟ ପିଲାଙ୍କର ଖୁସି, ତାଙ୍କ ଛୋଟ ପିଲାଙ୍କ ଖୁସି ପାଇଁ ସବୁକିଛି କରିବା କଥା। ତ ମକର ସଂକ୍ରାନ୍ତିରେ କିଣା ହେଲା ତାର ନୂଆ ସାଇକେଲ। ଆଉ ଏଠି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଆରମ୍ଭ ହୁଏ, ତେଣୁକରି ଅଂଶୁ ଏଠି ପଇସା ନେଇକି ଯାଇକି ଗୁଡ଼ି ନେଇକି ଆସି ତା ସାଙ୍ଗ ସହିତ ଉଡ଼ଉଛି।
ପୁଅ ଗୁଡ଼ି ଉଡ଼େଇ ଆସେ।
ଆପଣମାନେ ବି ଗୁଡ଼ି ଉଡ଼େଇଛନ୍ତି ନା ନାହିଁ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓକୁ ଯଦି ପସନ୍ଦ ଆସେ ଲାଇକ୍ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ି ଉଡ଼ାଯାଏ। ଅଂଶୁ ଆଉ ସୋନୁ ଗୁଡ଼ି ଆଣି ଉଡ଼ଉଛନ୍ତି। କ'ଣ କହ?
ଗୁଡ଼ି ଉଡୁନି, ରିଲ ଦରକାର, ସେଇଥିପାଇଁ ଆମେ ଦୌଡ଼ି ଆମ ଛାତି କାଟିଲାଣି।
ଛାତି କାଟିଲାଣି କିନ୍ତୁ ଗୁଡ଼ି ଉଡ଼ୁନି। କି ଗୁଡ଼ି ଉଡ଼ାଳି ହେଇଛ ବେ ତମେ?